ଭିଜିଲାନ୍ସ ଜାଲରେ ଭୀଷ୍ମଗିରି ରାଜସ୍ୱ ନିରୀକ୍ଷକ। ଭୀଷ୍ମଗିରି ରାଜସ୍ୱ ନିରୀକ୍ଷକ ଶ୍ରୀକାନ୍ତ ଦୋରା ମଙ୍ଗଳବାର ନିଜ ରାଜସ୍ୱ କାର୍ଯ୍ୟାଳୟରେ ଭିଜିଲାନ୍ସ ପଞ୍ଝାରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ଜମିଜମା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ନେଇଥିବା 5000 ଟଙ୍କା ପ୍ରମାଣକୁ ଭିତ୍ତି କରି ଆଜି ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଜସ୍ୱ ନିରୀକ୍ଷକ ଶ୍ରୀକାନ୍ତ। ଏନେଇ ଶ୍ରୀକାନ୍ତ ରହୁଥିବା ବ୍ରହ୍ମପୁର ସ୍ଥିତ ଗୋସାଇଁ ନୂଆଗାଁ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। କିନ୍ତୁ ଦେଖିବାକୁ ଗଲେ କିଛିଦିନ ଆଗରୁ ନିଜର ବଦଳି ହୋଇଥିବା କଥା ନିଜେ ଭୀଷ୍ମଗିରି ଏବଂ ଆଖପାଖ ଗ୍ରାମବାସୀଙ୍କୁ ଡିମଡିମ ପିଟି କହୁଥିବା ବେଳେ ଆଜି ଯାଏ କାହିଁକି ଜାଗା ଛାଡ଼ିବା ପାଇଁ ସମୟ ପାଉନଥିଲେ? ସତରେ ଏହା ପଛରେ ରହସ୍ୟ କ'ଣ ହୋଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି କିନ୍ତୁ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ଏବଂ ପୂର୍ବରୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି। Bureau report, Swastik news. ନୂତନ ଭାବେ ଯୋଗ ଦେଇଥିବା କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ଆଜି ଅଚାନକ ବନ୍ଧୁଗାଁ ବ୍ଲକ ସଦରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରି ବିଭିନ୍ନ ବିଷୟରେ ଆଲୋଚନା କରି ଫେରିଯାଇଛନ୍ତି। ହାଇସ୍କୁଲରେ ପହଞ୍ଚିବା ପରେ ହାଇସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସେଠୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ହଷ୍ଟେଲର ପାନୀୟ ଜଳ ଓ ବିଜୁଳି ସମସ୍ୟା ସବୁଠୁ ବଡ଼ ସମସ୍ୟା ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ପରେ ସବୁ ବିଷୟରେ ଜିଲ୍ଲାପାଳ ଅବଗତ ହେଲା ପରେ ବିଦ୍ୟାଳୟର ନୂତନ ଡିଜିଟାଲ ଶ୍ରେଣୀଗୃହ, ଲାଇବ୍ରେରୀ, ବିଦ୍ୟୁତକରଣ, ଜଳ ଯୋଗାଣ ଉପରେ ଧ୍ୟାନ ଦିଆଯିବା ସହ ଛାତ୍ରଛାତ୍ରୀମାନେ କିପରି ଭଲ ପାଠ ପଢ଼ିପାରିବେ ସେସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ନେଇ ବ୍ଲକ ଅଧ୍ୟକ୍ଷା ପ୍ରମିଳା ଜାକାକା, ତହସିଲଦାର ଭବାନୀ ଶଙ୍କର ମିଶ୍ର, ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ବିଇଓ ପ୍ରଫୁଲ୍ଲ କୁମାର ମିଶ୍ର, ଏବିଓ ମଦନ ମୁଦୁଲି, ଏଇଡି ନାରାୟଣ ରାଓ ହାଇସ୍କୁଲରେ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ସଂଘ ଆରମ୍ଭ ହେବା ପୂର୍ବରୁ କଳାହାଣ୍ଡି ଜିଲ୍ଲାର ତୁଳାପଡ଼ା ଦାମୋଦର ଉଚ୍ଚ ବିଦ୍ୟାପୀଠଠାରେ ଆମର ପ୍ରଥମ ବୈଠକ ହେଇଥିଲା ଜିଲ୍ଲା ସ୍ତରରେ, ଏବଂ ସେଇ ଜିଲ୍ଲା ସ୍ତର ହିଁ ରାଜ୍ୟ ସଂଘ ଗଠନ କରିବା ପାଇଁ ମଦତ କରିଥିଲା। ସେଠି ନର୍ଲା ସାମ୍ବାଦିକ ସଂଘ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଦୀର୍ଘ 10 ବର୍ଷ ପରେ ପୁଣି ଆଉ ଥରେ ଆମେ ନର୍ଲା ଜିଲ୍ଲାରେ, ସରି, ନର୍ଲା ବ୍ଲକରେ ସଂଗଠିତ ହେଇଛୁ। ଆପଣମାନେ ସଂଗଠିତ ହେଇଛନ୍ତି। ଆଗାମୀ ଦିନରେ ଯେଉଁ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ରହିଛି, ତାର ସମାଧାନ କେମିତି ହେଇପାରିବ ସରକାରଙ୍କ ଠାରେ ଦାବି ରହିବ ଏବଂ ପୋଲିସ ପ୍ରଶାସନ ଠାରେ ଆମର ଉତ୍ତମ ସମନ୍ୱୟ ଓ ସମ୍ପର୍କ ରହିବ ଓ ସାମ୍ବାଦିକମାନଙ୍କର ବୃତ୍ତିଗତ, ସାମାଜିକ, ଅର୍ଥନୈତିକ ସୁରକ୍ଷା କେମିତି ହେଇପାରିବ, ସେ ଦିଗରେ ଆପଣଙ୍କର ସଂଘ ଏବଂ ଆପଣ ସଂଘର ଯେଉଁ ସଦସ୍ୟମାନେ ଆମ ସଂଘରେ ସାମିଲ ହେବେ, ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆମେ ଦାବି ଉପସ୍ଥାପନା କରି ଦାବି କେମିତି ହାସଲ କରିପାରିବା, ସେ ଦିଗରେ ଆମେ ଚିନ୍ତା କରୁଛୁ ବୋଲିକିରି ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ।
ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରେସ୍ ଆସୋସିଏସନ୍ ନର୍ଲା ଆନୁକୂଲ୍ୟରେ ଶୃଙ୍ଖଳିତ ସାମ୍ବାଦିକ ସଭାର ଆୟୋଜନ ନର୍ଲା କଲେଜ ଛକସ୍ଥିତ ଏୟାରଟେଲ୍ ଅଫିସ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସଭା ପୂର୍ବରୁ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ସାମ୍ବାଦିକଙ୍କ ବିଭିନ୍ନ ଅସୁବିଧା ଓ ସୁରକ୍ଷା ପାଇଁ ନର୍ଲା ଥାନା ଏଏସ୍ଆଇ ବଂଶୀଧର ସାମଲଙ୍କୁ ଏକ ଦାବିପତ୍ର ଶୋଭାଯାତ୍ରାରେ ଯାଇ ପ୍ରଦାନ କରିଥିଲେ। ଏହାପରେ ଶୃଙ୍ଖଳିତ ସାମ୍ବାଦିକ ସଭାରେ ଓଜେୟୁର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାତ ଦାସଙ୍କ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଜେୟୁ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ଯୋଗଦେଇ ସାମ୍ବାଦିକତାର ପରିଚୟ, ସୁରକ୍ଷା, ଶୃଙ୍ଖଳିତ ସାମ୍ବାଦିକତାର ଭୂମିକା ଉପରେ ଆଲୋକପାତ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁଳିମାଟି ପଞ୍ଚାୟତର କୁମଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରତାପ ଚନ୍ଦ୍ର ମୁଣ୍ଡା, ପିତା ଗୌରାଙ୍ଗ ମୁଣ୍ଡା, ପୋଟଘର ସାହି ତାଙ୍କ କୋଠା ବାଟିରେ ଗତକାଲି ଦିନ ପ୍ରାୟ 3ଟା ସମୟରେ ନିଆଁ ଲାଗିବା ଦ୍ୱାରା କୋଠା ବାଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଆନନ୍ଦପୁରରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି।
ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା ଏବଂ ମୋଟରସାଇକେଲ ର୍ୟାଲିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାସ୍କ ବଣ୍ଟନ ଏବଂ ସାନିଟାଇଜର ବ୍ୟବହାର ସହ ଗୋପୂଜନ ଏବଂ ଭାରତ ମାତା ପୂଜନ କରାଯାଇଥିଲା। ଏହି ଅବସରରେ ଏକ ନିଡାମ୍ବର ବୈଠକରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ପୂଜ୍ୟ ଗୋକର୍ଣ୍ଣ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଆଇନ ପରାମର୍ଶଦାତା ଅରୁଣ ନାୟକ, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ମନୋଜ ମହାଙ୍କୁଡ଼, ଯୁବ ଆଦିବାସୀ ନେତା ପଦ୍ମନ ନାୟକ, ଅଖଣ୍ଡ କେଶରିଆ, ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମିହିର ଶଙ୍କର ପାତ୍ର, ଜୟପୁର ମଣ୍ଡଳ ମହାସଂଘ ପ୍ରମୁଖ ବଲ୍ଲଭ ପାଢ଼ୀ, ବାବୁଲାଲ ହରିଜନ, ଟୁକୁ ପାଣିଗ୍ରାହୀ, ରାଜେଶ ନିଗି, ଦୟାସିନ୍ଧି ମାଝୀ, ବାବୁଲି ପାଳ, ନରେନ୍ଦ୍ର ସାହୁ, ଗୁଣଧର ଭତ୍ରା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଭାରତ ମାତା ପୂଜନରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଏକ ନକଲି ବିଦେଶୀ ମଦ ପ୍ରସ୍ତୁତି ହେଉଥିବା କାରଖାନାରେ ଚଢ଼ାଉ। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ପୁରୁଣାପାଣି ଗ୍ରାମର ଅର୍ଜୁନ ବାରିକଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ସ୍ପିରିଟ୍ ସହିତ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଓ ନକଲି ମଦ ବୋତଲ, ବୋତଲ ଠିପି ପ୍ରଭୃତି ଜବତ କରାଯାଇଥିଲା। ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଅର୍ଜୁନ ବାରିକଙ୍କୁ ମଧ୍ୟ ସେଠାରୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରାଇରଙ୍ଗପୁର ଅବକାରୀ ଅଧିକାରୀ ହରିହର ସିଂ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।